ଆଜି ମୋ ଶ୍ରେୟାଂଶ ବାବୁକୁ ନେଇକି ଆମେ କୁଆଡ଼େ ଗଲୁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଜିଓ ମାର୍ଟର ଜିନିଷ ଅନବକ୍ସିଂରୁ ଆମର ଷ୍ଟାର୍ଟ ହେଇଥିଲା। ବାବୁ ଆମର କହିଲେ, ଏତେ ସାରା ଜିନିଷ ରାତିରେ ତୁ ଅର୍ଡ଼ର କରିଦେଇଥିଲୁ? ସବୁ ଜିନିଷ ବାବୁ ରିସିଭ୍ କରିଦେଇଥିଲେ ଆଉ ଗୋଟେ ଗୋଟେ କରିକି କାଢ଼ି ରଖିଦେଇଥିଲେ। ଆଉ ମୋ ମାମୁନି ଖାଲି ଅନେଇଥିବ ତାର କେତେବେଳେ ଜିନିଷ ଆସିବ। ସେଇ ସମୟରେ ମୁଁ ଲଞ୍ଚ ବି ବନେଇ ଦେଇଥିଲି। ଆମେ ସମସ୍ତେ ମିଶିକି ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ, କାରଣ ଶ୍ରେୟାଂଶ ବାବୁକୁ ଆଜି ଭାବିଛୁ ଟିକେ ପାର୍କ ନେଇକି ଯିବୁ। ଆଉ ସେ ପାର୍କ ଗଲେ ତା ମନ ଭାରି ଫ୍ରି ରହୁଛି ଆଉ ସେ ଟିକେ ଚଲାବୁଲା କରୁଛି। ସେଥିପାଇଁ ଆମେ ରେଡ଼ି ହେଇଗଲା ବେଳକୁ ବିଚରା ବର୍ଷା କେଉଁଠି ଥିଲା ହେଇଗଲା ଯେ ଆମେ ଆଉ ଯାଇପାରିଲୁନି। ଯେହେତୁ ଗାଡ଼ିରେ ବସି ସାରିଛୁ, ଆଉ ନିହାତି ଯିବାକୁ ପଡ଼ିବ। ତ ସେଇଠି ପାଖ ଆଖରେ ଟିକେ ବୁଲାବୁଲି କରିକି ସେଇଠି ଆମେ ବାପା ମା ଦୁଇ ଜଣ ଟିକେ ଚା ପିଇବା ପାଇଁ ରହିଥିଲୁ। ଆଉ ଚାହା ପିଇବା ଟାଇମ୍ରେ ମୋ ପୁଅକୁ ଟିକେ ମୁଁ ଚଲେଇ ଦେଇଥିଲି। ଆଉ ସେଇଠି ଜଣେ କୁନି ଭାଇ ମୋ ପୁଅର ଦେଖା ହେଇଯାଇଥିଲେ ଆଉ ସିଏ ସେଇଠି ତାଙ୍କର ଫ୍ରେଣ୍ଡସିପ୍ କରିଦେଲେ। ଆଉ ମୋ ପୁଅ ସେଇଠି ଟାଟା ପ୍ରଥମ ଥର ଶିଖିଲା ଆଉ ମୋତେ ବହୁତ ଖୁସି ଲାଗିଲା। ସେଇ ଖୁସିରେ ଆମେ ବାପା ମା ଦୁଇ ଜଣ ପେଟିସ୍ ଖାଇକି ଘରକୁ ଫେରି ଆସିଲୁ। ଆଉ ହଁ, ଯଦି ମୁଁ ପିନ୍ଧିଥିବା ଡ୍ରେସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ବହୁତ କମ୍ ବଜେଟ୍ରେ ଆଣିଛି, ବହୁତ ହି କମ୍ଫର୍ଟେବଲ୍ ଲାଗୁଛି, ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଛି, ଆପଣମାନେ ବାଇ କରିପାରିବେ। ତାପରେ ମୋ ସାଙ୍ଗ ଘରକୁ ଟିକେ ଆସିଥିଲୁ ଆଉ ସ୍ପେଶାଲ୍ ମ୍ୟାଗି ଖାଇକି ବ୍ଲଗ୍ଟି ଏଣ୍ଡ କଲୁ। ରହୁଛି, ବାଏ, ଲଭ୍ you all, Jay Shri Jagannath.